ଦେଖିବାକୁ ଭଲ ପାଆନ୍ତି, ଦେବଦାସୀର ନୃତ୍ୟକୁ ଦେଖିବାକୁ ଭଲ ପାଆନ୍ତି, ଦେବଦାସୀର ନୂପୁରର ଶବ୍ଦ ଶୁଣିବାକୁ ଭଲ ପାଆନ୍ତି। ଯେଉଁଥିପାଇଁ ଦେବଦାସୀ ନୃତ୍ୟର ପରମ୍ପରା ଶ୍ରୀମନ୍ଦିରରେ ଉଜ୍ଜୀବିତ ଥିଲା, ବିଲୁପ୍ତ ପ୍ରାୟ ହେଇଛି। କିନ୍ତୁ ନୃତ୍ୟଙ୍ଗନାମାନେ ଏବେ ବି ଦେବଦାସୀର ଭାବନା ରଖିଛନ୍ତି, ଭାବଗ୍ରାହୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଭାବଗ୍ରାହୀଙ୍କର ଭାବରେ ନିଜକୁ ସମର୍ପି ଦେବା ପାଇଁ। ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କର କଥାକୁ ଶୁଣିବାକୁ ଆପଣ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ବେହେରା।
କେଉଁଠୁ ଆସିଛନ୍ତି?
ସମ୍ବଲପୁର।
ପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ଆଜ୍ଞା, ଦୁଇଥର କରିସାରିଲେଣି, ଦିନବେଳା, ବର୍ତ୍ତମାନ ସନ୍ଧ୍ୟା ଦର୍ଶନ।
ଦୁଇଥର ମହାପ୍ରଭୁଙ୍କର ଦର୍ଶନ କରିବାର ଅର୍ଥ ଆପଣ ଅପୁରନ୍ତ ଆନନ୍ଦ ପାଇନାହାନ୍ତି ମହାପ୍ରଭୁଙ୍କ ଠାରୁ। ସମ୍ପୂର୍ଣ୍ଣ ଆନନ୍ଦ ଯେତେବେଳେ ପାଇବେ, ଦର୍ଶନ ସମାପ୍ତି ହେବ।
ନା, ସବୁବେଳେ ଆନନ୍ଦ ଆଜ୍ଞା। ସେ ଏତେ ସୁନ୍ଦର ଯେ ସୁନ୍ଦର ଭିତରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳିଆ ଦେଖିବାକୁ ମନ ଲାଗୁଛି। ତ ଏଇ ଭିଡ଼ ଯୋଗୁଁ ମୋର ବୟସ ହେଲାଣି, ମୋ ମୁଣ୍ଡ ଚକର ଦେଉଛି, ବିଶେଷ କିଛି କହିବିନି। ସେଇ ଯୋଗୁଁ ଜଣେ ହେଇଛି। ମୁଁ ଭେଲୋରରେ ଥିଲି, ନାତିର ଗୋଟେ ଅପରେସନ୍ ହେଲା, ଝିଅର ପୁଅ, ତାର ମେଜର ଅପରେସନ୍। ଡକ୍ଟର କହିଲେ କି 12 ଘଣ୍ଟା ଲାଗିବ। ମୁଁ ଲଜରେ ଥିଲି, ଝିଅ କହିଲା, ମୁଁ ଘରକୁ ପଳେଇ ଆସିଲି ଲଜରେ। ଝିଅ କହିଲା, ଆଉ ନନା, ଆମେ ନନା କହୁଛୁ, ବାପାକୁ ନନା କୁହନ୍ତୁ ତ, ଆଉ ତୁମେ ପଳେଇ ଆସ, ଜଲ୍ଦି ସରିଗଲା, 10 ଘଣ୍ଟା ଭିତରେ ହେଇଗଲା, 7 ଘଣ୍ଟା ଭିତରେ। ଦେଖନ୍ତୁ, ମୁଁ ସେଇ ଭିତରେ ବାଟରେ ଆସିଲା ବେଳକୁ କରୁଣ ଡାକୁଛି ଜଗନ୍ନାଥ, ହେ ପ୍ରଭୁ, 12 ଘଣ୍ଟା ଜାଗାରେ 7 ଘଣ୍ଟା ଭିତରେ ଶେଷ ହେଇଯାନ୍ତା କି। ଦେଖନ୍ତୁ, ଝିଅ ଡାକୁଛି, 7 ଘଣ୍ଟା ଭିତରେ ସରିଗଲା ଆଜ୍ଞା। ଏଇ ଗୋଟେ ଅନୁଭୂତି, ବଡ଼ ଅନୁଭୂତି। ଆଜି ମୋର ମୁଣ୍ଡ ଚକର ଦେଇଛି, ଜଗନ୍ନାଥଙ୍କୁ ଡାକୁଛି, 22 ବଜରେ ଗଢ଼େଇ ହେଲି, ମୁଣ୍ଡ ବୁଲେଇ ଦେଲା, ରହିଗଲି, ପୁଣି ଜଗନ୍ନାଥ ଡାକିଲା, ଠିକ୍ ହେଇଗଲା। ଏଇ ଗୋଟେ ବଡ଼ ଅନୁଭୂତି ଆଜ୍ଞା। ତାପରେ
ଜଗନ୍ନାଥଙ୍କୁ କ'ଣ କହୁଥିଲେ?
ମାନେ ଜଗନ୍ନାଥଙ୍କୁ କହୁଛି ଆଜ୍ଞା, ଜଗନ୍ନାଥଙ୍କୁ ସମସ୍ତେ ସମର୍ପିତ ହୁଅନ୍ତୁ, କିନ୍ତୁ ସଂସାର ସିଏ ଭେଆଇଛନ୍ତି, ନିଜର କର୍ମ କଲେ ତାଙ୍କଟେ ମନ ରଖିକି ନିଜର କର୍ମ କରିଯାଆନ୍ତୁ। ଏ ଲୋକଙ୍କୁ ମୋର ବାର୍ତ୍ତା ସବୁ ଭକ୍ତମାନଙ୍କୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଦର୍ଶନର ଅନୁଭବ ପାଇଛନ୍ତି, ପ୍ରଭୁ କିଛି ସଂସାର ପ୍ରତି ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଭକ୍ତ ପାଇଁ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାହା ବି ମଧ୍ୟ ଜାଣିଛନ୍ତି, ଅନୁଭବ ପାଇଛନ୍ତି। ନିଜସ୍ୱ ଅନୁଭୂତି ଆପଣ ଆଜି ପ୍ରକାଶ କରୁଛନ୍ତି ଭକ୍ତଙ୍କ ସମ୍ମୁଖରେ। ପ୍ରଭୁଙ୍କୁ ଦେଖିଲା ପରେ ଯେଉଁ ଯେଉଁ ଭାବନା ଚିନ୍ତା ମନ ଭିତରେ ଆପଣଙ୍କର ଥାଏ, ତାହା ପ୍ରକାଶ କରିବା ପାଇଁ କରନ୍ତି ମହାପ୍ରଭୁଙ୍କ ପାଖରେ?
ଆଜ୍ଞା, ସେସବୁ ମୁଁ ତାଙ୍କ ଆଗରେ ଗୁହାରି ଜଣେ ଆଉ ଶୁଣନ୍ତି ଆଜ୍ଞା, ମୋର ହେଇଯାଏ ବି ସେୟା। ମୁଁ ତ ଆଜି ଜାଣିଛି, ଭିଡ଼ ଭିତରେ ମୋର ମୁଣ୍ଡ ଯେମିତି ବୁଲଉଛି, ତଥାପି ଦର୍ଶନ ଦେଲେ ଭଗବାନ ସେ ଭିତରେ ଯେ ଆଉ ମୁଣ୍ଡ ବୁଲେଇଲାନି, ଯାଇଛି ଗୋଟେ ଲୟରେ ଯାଇଛି, ପ୍ରଭୁ ଦର୍ଶନ ଦେଲେ। ଦୁଇଥର ଯାଏ, ଦୁଇଥର ଭଲ ଦର୍ଶନ ହେଲା ଆଜ୍ଞା। ବର୍ତ୍ତମାନ ମୁଁ ଆସିଛି ଆପଣମାନଙ୍କ ଲାଗି ଆସିଛି। ଆଉ ନିରା ସେଇ ନିଷ୍ଠା, ସେଇ ତ୍ୟାଗ, ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ, ତାଙ୍କ ବାପାଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଆପଣ ଏକ ଯୁଗର ଉଦ୍ଧବ ବୋଲି ମୁଁ ମନେ ମନେ ଭାବୁଥାଏ। ଟିଭି ଦେଖିଲେ ଆମେ ଗୋପୀ, ଆପଣଙ୍କ ଉଦ୍ଧବ ଯେମିତି ପ୍ରଶ୍ନ ପଚାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସେଇଠି କରିବାରୁ ଏତେ ଲୋକ ଆସୁଛନ୍ତି, ଆଉ ଲୋକେ ଜାଣିପାରୁନଥିଲେ, ବର୍ତ୍ତମାନ ଜାଣିଲେ ଲୋକମାନେ ଯେ ଜଗନ୍ନାଥ ଧାମ ବୋଲି ପୁରୀ ଜଗନ୍ନାଥ କିଏ ଅଛନ୍ତି ଆଉ ଜଗନ୍ନାଥ କ'ଣ କରିପାରନ୍ତି।
ଜୟ ଜଗନ୍ନାଥ ଟିଭିର ଉଦ୍ଦେଶ୍ୟ, ଜୟ ଜଗନ୍ନାଥ ଟିଭିର ଆଭିମୁଖ୍ୟ ଭକ୍ତମାନଙ୍କୁ ସେବା ପ୍ରଦାନ କରିବା, ଭକ୍ତମାନେ କିଭଳି ସୁଖ ଶାନ୍ତି ଅନୁଭବ କରନ୍ତୁ, ଏ ଅଭିଯାନ ଜାରି ରଖିବା। ତେଣୁ ଭକ୍ତଙ୍କର ଯେଉଁ ଭାବନାକୁ ଅନ୍ୟ ଭକ୍ତଙ୍କ ଆଗରେ ପ୍ରକାଶ କରିବା ସେବା ମାଧ୍ୟମରେ, ଇଏ ଜାରି ରଖିଛି ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର ଭକ୍ତ ସଦା ସର୍ବଦା ଆନନ୍ଦରେ ରହୁ, ଖୁସିରେ ରହୁ, ଜୟ ଜଗନ୍ନାଥ ଟିଭି ସଦା ଚେଷ୍ଟିତ। ତେଣୁ ଆପଣ ଜୟ
ସବୁବେଳେ ଦେଖେ, ସକାଳୁ ରାତି ପର୍ଯ୍ୟନ୍ତ ଦେଖୁଛି ଆଜ୍ଞା। ସହିତ ମୁଁ ଆଉ ଅନ୍ୟ ଚ୍ୟାନେଲ୍ ସେଇଟା ଖୋଲିକି ବସିଥାଏ। ଏଇଟା ମୋର ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କୁ ଦର୍ଶନ ଆଉ ଥରେ କରନ୍ତୁ, ଆଉ କିଛି ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ। ଦର୍ଶନ ପରେ ଦର୍ଶନ, ଭାବନା ପରେ ଭାବନା, ଅନୁଭବ ପରେ ଅନୁଭବ। କାରଣ ଯେତେ ଦର୍ଶନ କରିବେ, ଯେତେ ଥର ଦର୍ଶନ କରିବେ, ସେତେ ଅନୁଭବ ପ୍ରାପ୍ତି ହେଉଥିବେ, ନୂଆ ନୂଆ ଅନୁଭୂତି ଆପଣ ସଂଗ୍ରହ କରୁଥିବେ। ଥରେ ଯିବେ ଦର୍ଶନ କରିବାକୁ, ଗୋଟିଏ ଅନୁଭବ। ଆଉ ଥରେ ଯିବେ ଦର୍ଶନ କରିବାକୁ, ସମ ଅନୁଭବ ନଥାଏ, ଆଉ ଏକ ଅନୁଭବ ମହାପ୍ରଭୁଙ୍କ ଠାରୁ ପାଇବେ। ଠାକୁର ଗୋଟିଏ, ଅନୁଭବ ଭିନ୍ନ, ଭାବ ଗୋଟିଏ, ଭାବନା ଅନେକ। ଏଇଭଳି ଭାବରେ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆସନ୍ତୁ ଯିବା, ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ବେହେରା। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆମ ଘର ପୁରୁଣାଗଡ଼ ଗଡ଼ୁସାହି, ବଡ଼କେରା ଇଏରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମୁଁ କାଲିଠୁ ମୁଁ ଅପେକ୍ଷା କରିଛି। ମୁଁ ଯାହାକୁ ଧରି ଆସିଥିଲି, ସେମାନେ ସିଆଡ଼େ ବୁଲୁଛନ୍ତି ସମୁଦ୍ର କୂଳ ଯାକ। ମୁଁ ଆଜି ଅନୁଭବ କରିଥିଲି ଭଗବାନଙ୍କୁ ଦର୍ଶନ କେତେବେଳେ କରିବି ବୋଲି। ମୁଁ ଖାଇବା ପିଇବାରେ ଖାଲି ଅରୁଆ ଖୋଜୁଥିଲି। ମୁଁ ମାନେ ଖାଇବି, ମୁଁ ଆଜି ସ୍ୱଚ୍ଛରେ ରହି ଆଜି ଭଗବାନଙ୍କୁ ଦର୍ଶନ ଟିକେ କରିବି ବୋଲିକା। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ବହୁତ ତଳେ ଥିଲି। ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏତିକି କହିବା କଥା ଯେ ମୋତେ କାନ୍ଦ ମାଡ଼ୁଛି ଯେ ଭଗବାନଙ୍କ ସକାଶେ ମୁଁ ଆଜି ଏତିକି ବାଟକୁ ଯାଇଛି। ତାକୁ ଅନୁଭବ କରିକି ଝିଅ ବାହାଘର କଲି ଯେତେବେଳେ, ସେ ଆଜ୍ଞା ଆପଣ ମୁଁ ଭଗବାନଙ୍କୁ ଡାକିଦେଲି ଯେ ଯଦି ମୁଁ ତ ତୁମ ଇଏରୁ ଯଦି ନଜିତାରେ ମୁଁ ପଡ଼ି ରହେ, ମୁଁ ତମଠେଇ ପ୍ରାଣ ହାରିଦେବି ବୋଲି କହିଥିଲି। ଭଗବାନ ମୋତେ ସୁରୁଖୁରୁରେ ଭଲରେ ଭଲରେ କରିଦେଲେ ଯେକୌଣସି ଯାହା କରିବା କଥା। ମୁଁ ଆଜି ଅନୁଭବ କରିଛି ଯେ ଭଗବାନ ମୋତେ ଏଇ ବାଟରେ ଯେକୌଣସି ମୁଁ ତାଙ୍କୁ ଡାକିନି ସବୁ ସର୍ବଦା ଯାଉଛି। ଯେକୌଣସି କାମରେ ଗଲେ ବି ମୁଁ ତାଙ୍କୁ ଡାକିନି ଯାଏ। ଯେକୌଣସି କାମ ମୋର ସୁରୁଖୁରୁରେ ହେଇଯାଉଛି। ମୁଁ ସେଇଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋର ଆତ୍ମା ଘିଞ୍ଚି ହେଉଛି। ସବୁବେଳେ ହିଁ ଭଗବାନଙ୍କୁ କହୁଛି ଯେ ମୁଁ ଯେଉଁ ସଂସାର ଦେଇଛ ତୁମେ ତୁମର ବୁଝ, ମୁଁ ମୋର ମୋତେ ଏତିକିରୁ ପୁଅଟିକି ଯେମିତି ପ୍ରଭୁ ଗୋଟେ କୂଳକୁ ନଗେଇଦେଲେ ମୁଁ ପ୍ରଭୁ ମୁଁ ତୁମ ଇଏକୁ ଆସିବି ଭାଇ। ମୁଁ ଏତିକି ମାଗୁଣି ମାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜର ମନର କଥା ମନୁଆ ଠାକୁରଙ୍କ ପାଖରେ ଯେତେବେଳେ ଭକ୍ତ ଆସି ପ୍ରକାଶ କରିଥାଏ, ଆଖିରୁ ଦୁଇ ଧାର ଅଶ୍ରୁ ନିଗାଡ଼ିଯାଏ। କାହିଁକି ନା ସେ ଜାଣିଛି ସଂସାରରେ ଆଉ କେହି କରିବାର ସକ୍ଷମ ଶକ୍ତି ନାହିଁ, କେବଳ ମହାପ୍ରଭୁ କରିଥାନ୍ତି। ଭକ୍ତ ଯେଭଳି ଭଗବାନଙ୍କୁ ଖୋଜିଥାଏ, ଆତ୍ମା ସେଇଭଳି ପରମାତ୍ମାକୁ ଖୋଜିଥାଏ, ଜୀବ ସେଇଭଳି ପରମକୁ ଖୋଜିଥାଏ। ଆଉ ସେଇ ଖୋଜାଖୋଜି ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ତାଙ୍କର ପ୍ରଭୁଙ୍କୁ ପାଇଯାଏ, ନିଶ୍ଚିତ ଭାବରେ ତାର ମନର କଥା ଭାବନାର ବ୍ୟକ୍ତ କରିବା ପାଇଁ ସେ ପଛେଇ ନଥାଏ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ ଭିତରେ ରଖିଛନ୍ତି ଏବଂ ଅନ୍ତର ଭିତରେ ରଖିଛନ୍ତି, ବିଶ୍ୱାସ ଅଛି ମହାପ୍ରଭୁଙ୍କୁ କହିଲେ ସମସ୍ତ କାର୍ଯ୍ୟ ସଫଳ ହେବ।
ସବୁ ସେଇ ମୁଁ ଆପଣଙ୍କୁ କହିବା କଥା ଯେ ଭଗବାନଙ୍କୁ ମୁଁ ଅନ୍ତର ଭିତରେ ରଖିବା ସକାଶେ ମୋର ଯେତେବେଳେ ଅସୁବିଧାରେ ପଡ଼େ, ମୁଁ ଭଗବାନଙ୍କୁ ଡାକିଲେ ମୋର ସାଙ୍ଗେ ସାଙ୍ଗେ କାମ ଫାଇସଲା ହେଇଯାଏ। ମୁଁ ସେଇଥିପାଇଁ ମୁଁ କହିବା କଥା ଯେ ଭଗବାନ ମୋର ମୁଁ ଏବେ ବି କହୁଛି, ଭଗବାନ ପ୍ରଭୁ ମୋର କିଛି ଦରକାର ନାହିଁ, ସର୍ବଦା ତୁମେ ମୋ ପାଖେ ପାଖେ ଥାଅ, ମୋର ଏତିକି ମାଗୁଣି, ଆଉ କିଛି ମୋର ଦରକାର ନାହିଁ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିବାରେ ମୁଁ ଆଜ୍ଞା ସବୁଦିନେ ମୁଁ ସବୁ ଖାଲି ବସିଲା ମାନେ ଚ୍ୟାନେଲ ଦେଖିବି ଭଗବାନଙ୍କର, ଆଉ ତା ବ୍ୟତୀତ କିଛି ଦେଖିବିନି।
ଭଗବାନଙ୍କୁ ସେମିତି ଦର୍ଶନ କରନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ କହେ ପ୍ରଭୁ ଆଉ କିଛି ଆବଶ୍ୟକତା ନାହିଁ, କେବଳ ତୁମେ ମୋର, ମୁଁ ତୁମର, ତୁମେ ମୋ ପାଖେ ପାଖେ ଥାଅ, ତୁମେ ମୋର ହୃଦୟରେ ଥାଅ, ଏ ପ୍ରାର୍ଥନା ଯେତେବେଳେ ଭକ୍ତ କରିଥାଏ, ସେ ହିଁ ଚିନ୍ତା କରିଥାଏ ମହାପ୍ରଭୁଙ୍କୁ ପାଇଲେ ସଂସାରର ଆଉ କୌଣସି ଆବଶ୍ୟକତା ନାହିଁ, ଆଉ କାହାର ସହାୟତା ଦରକାର ନାହିଁ। ଶ୍ରେଷ୍ଠ ବନ୍ଧୁ, ଶ୍ରେଷ୍ଠ ଠାକୁର, ଶ୍ରେଷ୍ଠ ନାମ, ଶ୍ରେଷ୍ଠ ଧାମ ମହାପ୍ରଭୁ କରିଛନ୍ତି କେବଳ ଭକ୍ତଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ, ଏ କ୍ଷେତ୍ର ଧାମକୁ ଅନେକ ଭକ୍ତ ଆସନ୍ତି, ଭକ୍ତ ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲିପ୍ସା କର।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆଜି ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ପ୍ରତିବର୍ଷ ଭଗବାନଙ୍କ ଦୟାରୁ ଆସେ, ତ ଏଇଠି କିଛି ବର୍ଷ ଚାଲିଛି, ଆସୁଛି।
ଯେଉଁ କଥାଟି କହିଲେ ଭଗବାନଙ୍କ ଦୟାରୁ ଆସନ୍ତି, ଆପଣ ହେଲେ ଦୟାର ପାତ୍ର, ଦୟା କରିବା ବାଲା ହେଲେ ଜଗନ୍ନାଥ। ଯେଉଁ ଦୟାକୁ ଗ୍ରହଣ କରିବାକୁ ଆପଣ ଆସିଛନ୍ତି ବା ତାଙ୍କରି ଦୟାରେ ରହିବାକୁ ଚାହିଁଛନ୍ତି, କେବେ ଦୟାକୁ ଆପଣ ପ୍ରାପ୍ତି ହେବାର ଅନୁଭବ କରିଛନ୍ତି?
ନିଶ୍ଚିତ, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରିଛି, ସବୁବେଳେ ବି ଅନୁଭବ କରେ। ମଣିଷ ତ ମାୟାରେ ରହେ ନା, ଜାଣିପାରେନି, କିନ୍ତୁ ମୁଁ ପର ମୁହୂର୍ତ୍ତରେ ଅନୁଭବ କରେ, ବହୁତ ଅନୁଭବ କରେ। ବେଳେବେଳେ ମୋର ବହୁତ କିଛି ନିଜର ଇଚ୍ଛାଟା ବେଳେବେଳେ ଯେଉଁ ମୁଁ ଇଚ୍ଛା ତ ରଖିଥାଏ ପାଏନି, ପର ମୁହୂର୍ତ୍ତରେ ବୁଝିପାରେ ଯେ ସେଇ ଭୁଲରୁ କି କୌଣସି କାରଣରୁ ହେଇପାରିନି, ଯେ ନିଶ୍ଚୟ ଭଗବାନ ମୋତେ ବି ଭଲ ପାଆନ୍ତି, ଭଗବାନଙ୍କୁ ବି ମୁଁ ବହୁତ ଭଲ ପାଏ। ଯାହା ହଉ ପ୍ରତିବର୍ଷରେ ଆସିଛି ଏଇଟା ପ୍ରଥମେ। ଆଉ ଆଜି ତ ଆମର ଓଡ଼ିଶାର ନୂତନ ବର୍ଷର ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ସେଥିପାଇଁ ବହୁତ ଭିଡ଼ ବି ଓଡ଼ିଶାରେ, ଆମ ପୃଥିବୀ ଆମର ପୁରୀରେ ଏତେ ଗରମ ଭିତରେ ବି ଲୋକଙ୍କର ଭକ୍ତିରେ ବହୁତ ଆସିଛନ୍ତି।
ପୁରା ମେଳା ଭଳିଆ ଲାଗୁଛି ଯେମିତି। ଯାହା ଜଗନ୍ନାଥଙ୍କର ଇଚ୍ଛା ଯୋଗୁଁ ଲୋକଙ୍କର ସୁଅ ଛୁଟିଛି। ତାରି ଭିତରେ ଭିଡ଼ ଭିତରେ ବି ଲୋକ ଚାଲିଛନ୍ତି, ଦର୍ଶନ କରୁଛନ୍ତି। ଆମ ଓଡ଼ିଶାରେ କହିବାକୁ ଗଲେ ସିଏ ତ ଜଗତ ପିତା। ଆଉ ଓଡ଼ିଶା କ'ଣ, ଆମ ପୃଥିବୀରେ ବି ତାଙ୍କ ଦ୍ୱାରା ହିଁ ଆମ ପରିଚିତ ଓଡ଼ିଶାର ନାଁ ରହିଛି ଆଉ ରହିଥିବ ବି। ଯାହା ତାଙ୍କ ଦୟାରୁ ସମସ୍ତେ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିବାକୁ ଆସିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ମହାପ୍ରଭୁଙ୍କୁ ଭାବନା ଭିତରେ ବା ମହାପ୍ରଭୁଙ୍କର ସ୍ୱରୂପକୁ ବା ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କେଉଁ ଭାବ ଆପଣଙ୍କର ଜାଗ୍ରତ ହୁଏ?
ମୁଁ ତ ପ୍ରତିଦିନ ହିଁ ଅନୁଭବ କରେ ଜଗନ୍ନାଥଙ୍କର। ଏମିତି ବି ମୁଁ ଭକ୍ତ। କେତେବେଳେ ଅଭିମାନ ବି ଥାଏ, ବେଳେବେଳେ ବି ଲାଗେ ଭଗବାନଙ୍କୁ। କାଲି ମୁଁ ତ ଆସିଥିଲି, କାଲି ବି ବହୁତ 11ଟାରେ ମୁଁ ଫେରିଛି ରାତିରେ, କେବଳ ତାଙ୍କର ସ୍ୱରୂପ ଦେଖିବି ବୋଲି। ଦିନରେ ବି ଦେଖିଥିଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଥିଲି, କିନ୍ତୁ ବାକି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିପାରିନଥିଲି। 11ଟା ହଉ ପଛେ ମୁଁ ତାଙ୍କୁ ଦର୍ଶନ କରିକି ଯାଇଥିଲି। ଅଭିମାନ ବି ଥିଲା, ତା ଭିତରେ ବି ମୋତେ ଲାଗୁଥାଏ ଯେ ସେ ମୋତେ ଦେଖି ହସି ଦେଉଛନ୍ତି। ସେଇ ଭିଡ଼ରେ ବି ମୁଁ ଯାହା ଦର୍ଶନ କରିପାରିଛି।
ପ୍ରଥମେ ସ୍ୱୀକାର କରିଛନ୍ତି ବା ମୁକ୍ତ କଣ୍ଠରେ କହିଛନ୍ତି ଆପଣ ଜଣେ ଭକ୍ତା। ପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ଆପଣ ପ୍ରଭୁକୁ ଭଲ ପାଆନ୍ତି। ଏ ଭଲ ପାଇବା ଭିତରେ ସମ୍ପର୍କ ଆପଣ ଗଢ଼ି ତୋଳିଛନ୍ତି। ଏ ସମ୍ପର୍କ ଭିତରେ ଅନେକ ଅନୁଭବ କରିଛନ୍ତି। ଏ ଯେଉଁ ଅନୁଭବର କଥାରେ କହିଲେ ଅଭିମାନ କରିବା କଥା, ମହାପ୍ରଭୁଙ୍କ ପ୍ରତି ଅଭିମାନ କେତେବେଳେ ଆସେ?
ଏଇଟା ତ ମଣିଷ ମାୟାରେ ଯେତେବେଳେ ତାର ଗୋଟେ ଇଚ୍ଛା ଥାଏ କିଛି କରିବା ପାଇଁ, ନ ହୁଏ, ସେତେବେଳେ ଅନୁଭବ ହୋଇଥାଏ। କିନ୍ତୁ ପର ମୁହୂର୍ତ୍ତରେ ମୁଁ ସେଇଟା ଅନୁଭବ କରିପାରେ ଯେ ନାଇଁ, ଭଗବାନ କାହିଁକି ଦେଇନଥିଲେ। ସେଇଟା ଅନୁଭବ ହୁଏ ଯେ ନାଇଁ, ଯେମିତି ଆମେ ବାପା ମାଆଙ୍କଠୁ ଜିନିଷ କିଛି ଗୋଟେ ଚାହିଁଥାଉ, ନ ପାଇପାରିଲେ ଆମେ ପରେ ବୁଝିପାରୁ ଯେ ନାଇଁ, ସେଇଟା କାହିଁକି ନ ମିଳିଥିଲା, ସେଇଟା ଆମ ପାଇଁ କେତେ ମଙ୍ଗଳମୟ ଥିଲା। ସେଇ ଜିନିଷଟା ମୁଁ ସବୁବେଳେ ଅନୁଭବ କରିପାରେ ଯେ ଏଇ ଜିନିଷଟା ମୋର ହେଇପାରିନି ମାନେ ସେଇଟା ମୋ ପଛରେ କେତେ ମଙ୍ଗଳ ଥିଲା।
ଅଭିମାନଟା କେବେ କ୍ରୋଧରେ ପରିଣତ ହେଇଛି ଆପଣଙ୍କର?
ନାଇଁ, ଯେତେବେଳେ ଅଭିମାନ ଆସିଛି ସେତେବେଳେ ଆଖିରେ ଲୁହ କେବଳ ଝରି ଯାଇଛି। କାରଣ ବାପା ମା ପ୍ରଥମେ, ତାପରେ ତ ଆମର ପ୍ରଭୁ। ଦୁନିଆକୁ ଯେତେବେଳେ ଆସିଲୁ, ବାପା ମା ଚିହ୍ନେଇଲେ ଜଗନ୍ନାଥ ଆମର ଭଗବାନ। ତେଣୁ ସେମିତି ଅଭିମାନ ଆସିଛି ଆଉ।
ଯାହା ହଉ, ଅଭିମାନ ଆସୁ, କ୍ରୋଧ ନ ଆସୁ, ଅଭିମାନରେ ସୀମିତ ରହି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ସମସ୍ତ କଥାକୁ ବ୍ୟକ୍ତ କରନ୍ତୁ। କାରଣ ପ୍ରକୃତରେ ଭକ୍ତ ଯିଏ, ସେ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କ ପ୍ରତି ତାର ଅଧିକାର ସାବ୍ୟସ୍ତ କରେ, ପ୍ରଭୁଙ୍କ ପ୍ରତି ତାର ଅଭିମାନ ସାବ୍ୟସ୍ତ କରିଥାଏ। ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଅନେକ ଥର ଆସିଲେଣି, କେବେ ଗୋଟେ ଅନୁଭବ, ନିଆରା ଅନୁଭବ ଦର୍ଶନରେ ପ୍ରାପ୍ତି ହେଇଛନ୍ତି?
ହଁ, ଥରେ ଦର୍ଶନ ଟାଇମ୍ରେ ମୁଁ ବହୁତ ଭିଡ଼ ଥିଲା, ମୁଁ ଭାବିନଥିଲି ଯେ ଦର୍ଶନ କରିକି ଯାଇପାରିବି ବୋଲି। ଆଉ ମନରେ ବେଳେ ବେଳେ ଭାବୁଥାଏ ନାଇଁ, ଫେରିଯିବି ବୋଧେ ଏଇଠୁ ଫେରିବି ଅନୁଭବ ହେଉଥାଏ, କିନ୍ତୁ ଇଚ୍ଛା ଥାଏ ଦର୍ଶନ କରିବି। କିନ୍ତୁ ଅଚାନକ ଲାଗିଲା ହଠାତ୍ ଭିଡ଼ କମିଗଲା। ତାପରେ ମୁଁ ଦର୍ଶନ କରିକି ଗଲି। ସେଇଠୁ ଅନୁଭବ କଲେ ନାଇଁ, ପ୍ରକୃତରେ ଠାକୁର ଅଛନ୍ତି, ସେଥିପାଇଁ ବୋଧେ ଲୋକ ଏତେ ଭିଡ଼ ହେଉଛନ୍ତି, ବିଶ୍ୱାସ ବହୁତ ଲୋକଙ୍କର ରହିଛି। ସେଇଟା ମୋର ଗୋଟେ ବଡ଼ ଅନୁଭବ ଥିଲା। ଏଇଟା ତ ଆଜି ନୁହଁ, ବହୁତ ବର୍ଷର ତଳେ, କିନ୍ତୁ ଏଇଠି କିଛି ବର୍ଷ ହେବ ଯାଉ ଭଗବାନଙ୍କ ଦୟାରୁ ମୁଁ ଚାଲିଛି ପ୍ରତିବର୍ଷ।
ଠାକୁର ଅଛନ୍ତି କି ନାହିଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କର ଥିଲା, ସେ ଦ୍ୱନ୍ଦ୍ୱକୁ ପରିଷ୍କାର କରିଛନ୍ତି କିଏ ବା ସେ ଦ୍ୱନ୍ଦ୍ୱକୁ ହଟେଇଛନ୍ତି କିଏ?
ଭଗବାନ ନିଶ୍ଚିତ ସେ ହିଁ କରିଛନ୍ତି। କାରଣ ସେ ବେଳେବେଳେ ମଣିଷକୁ ଅନୁଭବ ବି ଜଣାନ୍ତି ଯେ ସେ ଅଛନ୍ତି ବୋଲି। ଆମେ ଏମିତି ବେଳେବେଳେ ଆଶଙ୍କା କିମ୍ବା କୌଣସି ଅସୁବିଧା ଭିତରେ ଥାଉ, ଆମେ ଅନୁଭବ କରୁ ଯେ ନାହିଁ, ଭଗବାନ ନାହାନ୍ତି ବୋଲି, କିନ୍ତୁ ସିଏ ସେଇଟାକୁ ମଜବୁତ କରିଦିଅନ୍ତି ମଣିଷ ମନ ଭିତରେ ଯେ ସିଏ ଅଛନ୍ତି।
ଜୀବନ ଅତିବାହିତ କରିବା ଭିତରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯେଉଁ ଅତୁଟ ସମ୍ପର୍କ ଭାବନା ଭିତରେ ରଖିଛନ୍ତି, ଅତୁଟ ସମ୍ପର୍କ ଜଗନ୍ନାଥଙ୍କ ସହିତ ସୃଷ୍ଟି କରିଛନ୍ତି। ଜୀବନ ଅନେକ ଅଛି, ଜୀବନ ବାଟକୁ ଅନେକ ଚାଲିବାକୁ ଅଛି, ଅନେକ ଚାଲି ସାରିଲେଣି। ଚାଲି ସାରିବା ବାଟକୁ କେବେ ଆପଣ ବିପଦର ସମ୍ମୁଖୀନ ହୋଇଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ନିଶ୍ଚିତ, ଥରେ ତ ନୁହେଁ, ବହୁତ ଥର ଅନୁଭବ ପାଇଛି ମୁଁ। ଆଉ ସେ କଥା କହିଲେ ତ ଅନେକ ହେବ, କିନ୍ତୁ ତା ଭିତରୁ ଗୋଟେ ମୁଁ ଅନୁଭବ କରିଛି। ଆମର ତ ଏଇ ଯେଉଁ କରୋନା ଟାଇମ୍ ବି ତ ଯାଇଥିଲା, ବହୁତ ଦୁଃଖର ମାନେ ସମୟ। ସେତେବେଳେ ବହୁତ ଘଡ଼ି ମୁହୂର୍ତ୍ତ ଥିଲା, ବହୁତ ବିପଜ୍ଜନକ ସମୟ। ଯାଉ ସେ ମୁହୂର୍ତ୍ତ ବି ଟଳି ଯାଇଛି। ଆଉ ଅନେକ ଦୁଃଖ ଥାଏ ମଣିଷର। ମୋତେ ଅବଶ୍ୟ ଭଗବାନ ଏତେ ବି ଦେଇନାହାନ୍ତି ତାଙ୍କ ଦୟାରୁ। ସେ ବୋଧେ ଅନୁଭବ କରିପାରିଛନ୍ତି ଯେ ମୁଁ ବୋଧେ ଅନୁଭବ କରିପାରିବିନି ସେତେ ଦୁଃଖ। ଛୋଟ ମୋଟ ଦୁଃଖ ଆସିଛି, କାରଣ ମୋଠୁ ତ ବହୁତ ବଡ଼ ବଡ଼ ଦୁଃଖ ଦୁଃଖୀଙ୍କୁ ମୁଁ ଦେଖିକି ବୁଝିଯାଏ ଯେ ତାଠୁ ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି।
ମହାପ୍ରଭୁ ଯେଉଁ ଚିନ୍ତା ଦିଅନ୍ତି, ଭାବନା ଦିଅନ୍ତି, ଅନ୍ୟ ନିଜର ଦୁଃଖ ଯେତିକି ଅଛି, ଅନ୍ୟ ଜଣେ ଦୁଃଖୀ ଆହୁରି ଦୁଃଖରେ ଅଛି ବୋଲି ଏ ଭାବନା ସୃଷ୍ଟି କରି ଆପଣ ନିଜକୁ ବୁଝେଇ ଦିଅନ୍ତି। ଏ ମହାପ୍ରଭୁ ଆପଣଙ୍କର ବୁଦ୍ଧି ବା ମହାପ୍ରଭୁ ଆପଣଙ୍କର ଭାବନା ଭିତରେ ରହିକି ଏସବୁ କ୍ରିୟା କରନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ନିଶ୍ଚିତ ମୁଁ ଅନୁଭବ କରିଛି।
ଯାହା ହଉ, ମହାପ୍ରଭୁଙ୍କ ସହିତ ଏଭଳି ଭକ୍ତିଭାବ ସମ୍ପର୍କ ରଖନ୍ତୁ, ଭକ୍ତର ସମ୍ପର୍କ ରଖନ୍ତୁ। ମହାପ୍ରଭୁ ଏଇଭଳି ଭାବରେ ଭାବନା ଭିତରେ ରହି ଆପଣଙ୍କର ଜୀବନକୁ ଅତିବାହିତ କରେଇ ନିଅନ୍ତୁ, କୃପା କରନ୍ତୁ, ସାନ୍ନିଧ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ତ କେବେ ଦେଖିନାହିଁ, କିନ୍ତୁ ଦେଖିବି ନିଶ୍ଚିତ, କାରଣ ଏ ବି ଗୋଟେ ମୋର ଜୀବନର ଅନୁଭୂତି। ପୁରୀ ଏତେ ଥର ଆସିବା ଭିତରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଅବଶ୍ୟ ଜାଣିନଥିଲି, ଏଥର ଜାଣି ମୁଁ ଖୁସି ହେଲି, ନିଶ୍ଚିତ ମୁଁ ଦେଖିବି।
ଜୟ ଜଗନ୍ନାଥ ଟିଭିକୁ ଜାଣିନଥିଲେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏଇ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ। ଜଗନ୍ନାଥଙ୍କର ଭକ୍ତଙ୍କର କଥାଠୁ ଆରମ୍ଭ କରି ଜଗନ୍ନାଥଙ୍କର ତଥ୍ୟ ତତ୍ତ୍ୱ ସବୁ ପ୍ରସାରଣ କରାଯାଉଛି। କେବେ କେମିତି ଜାଣିଲେ ଜୟ ଜଗନ୍ନାଥ ଟିଭି ଅଛି?
ନାଇଁ, ମୁଁ ଏଇ ତ ଜଷ୍ଟ ଏଇ ଯାଉଥିଲି, ଦେଖିଲି ଏଇଠି ପ୍ରସାରଣ ହେଉଛି ବୋଲି। ଏତେ ଭିଡ଼ ଭିତରେ ମୁଁ ଦେଖିଲି, ତାହେଲେ ଗୋଟେ ନୂଆ ଚ୍ୟାନେଲ୍ ହେଇଥିବ, ମୁଁ ଜାଣିନି। ଯାହା ହଉ, ଜାଣିକି ଖୁସି ହେଲି। ନିଶ୍ଚିତ ମୁଁ ଦେଖିବି, କାରଣ ଭଗବାନଙ୍କର ସିଧା ପ୍ରସାରଣ ହେଉଛି ମାନେ ତ ମୁଁ ନିଶ୍ଚିତ ଦେଖିବି।
ଖାଲି ଆପଣ ଦେଖିବେ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବେ। ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କର ଅଭିଳାଷ ଥାଏ, ଦର୍ଶନ କରିବା ପାଇଁ ଇଚ୍ଛା ଥାଏ, ବ୍ୟଗ୍ରତା ଥାଏ, ବ୍ୟାକୁଳତା ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କୁ ଦେଖନ୍ତୁ, କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କର ଅନୁଭବର କଥାରେ କିଛି ସମୟ ପାଇଁ ଭାସି ଯାଇଥିଲେ।